ଫ୍ରାନ୍ସ ଓ ଆମେରିକା ଗସ୍ତ ସାରି ନୂଆଦିଲ୍ଲୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସରେ ଏଆଇ ଆକ୍ସନ ସମିଟ୍ରେ ଯୋଗଦେବା ସହିତ ଆମେରିକାରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କରିଥିଲେ ଆଲୋଚନା। 2030 ସୁଦ୍ଧା ଦୁଇ ଦେଶର ବାଣିଜ୍ୟ କାରବାର ଦୁଇଗୁଣ କରିବାକୁ ଲକ୍ଷ୍ୟ। ଭାରତକୁ F-35 Lightning II ଲଢୁଆ ବିମାନ ଦେବାକୁ ଟ୍ରମ୍ପଙ୍କ ପ୍ରସ୍ତାବ। ବଦଳିଲେ ଓଡିଶା କଂଗ୍ରେସ ପ୍ରଭାରୀ। ଅଜୟ କୁମାର ଲାଲୁଙ୍କ ନାମରେ ବାଜିଲା ମୋହର। ଉତ୍ତରପ୍ରଦେଶରୁ ଦୁଇଥର ହୋଇଥିଲେ ବିଧାୟକ ନିର୍ବାଚିତ। ଅଜୟ କୁମାରଙ୍କ ସ୍ଥାନରେ ଅଜୟ କୁମାର ଲାଲୁଙ୍କୁ ଦାୟିତ୍ୱ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ବଡ଼ ଟ୍ୱିଷ୍ଟ। ପୁନଃ ତଦନ୍ତ ପାଇଁ ଝାରସୁଗୁଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଡିଜି ପୋଲିସ। ବଦଳିଲେ ତଦନ୍ତକାରୀ ଅଧିକାରୀ। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପୁନଃ ତଦନ୍ତ ପାଇଁ ଡିଜିପିଙ୍କୁ ଚିଠି ଲେଖିଲେ ଲଳିତଙ୍କ ବାପା। 2022ରେ ଝୁଲନ୍ତା ଅବସ୍ଥାରେ ନବଙ୍କ କ୍ୱାର୍ଟରରୁ ମିଳିଥିଲା ଲଳିତଙ୍କ ମୃତଦେହ। ଆଜିଠାରୁ ଆରମ୍ଭ ହେବ କାଶୀ ତାମିଲ ସଙ୍ଗମମ 3.0। ଉତ୍ତରପ୍ରଦେଶର ବାରାଣାସୀରେ 10 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ମହାକୁମ୍ଭ ମେଳାକୁ ଅନୁଭବ କରିବା ସହିତ ଅଯୋଧ୍ୟା ରାମ ମନ୍ଦିର କରିବେ ପରିଦର୍ଶନ। ଏନେଇ ସାମାଜିକ ଗଣମାଧ୍ୟମରେ ଭିଡିଓ ସେୟାର କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରାଖଣ୍ଡରେ ଚାଲିଥିବା 38ତମ ଜାତୀୟ କ୍ରୀଡ଼ା ଉଦଯାପିତ। ଉଦଯାପନୀ ସମାରୋହରେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମ 3 ସ୍ଥାନ ଅକ୍ତିଆର କରିଥିବା Services and Sports Control Board Maharashtra ଓ ହରିୟାଣାକୁ କଲେ ପୁରସ୍କୃତ। 14 ସ୍ୱର୍ଣ୍ଣ ସହିତ 12ତମ ସ୍ଥାନରେ ରହିଲା ଓଡ଼ିଶା। ଆଜିଠାରୁ FIH Pro League. Bhubaneswar Kalinga ଷ୍ଟାଡିୟମରେ ଉଭୟ ପୁରୁଷ ଓ ମହିଳା ଦଳକୁ ନେଇ ଖେଳାଯିବ ମ୍ୟାଚ୍। ଫେବୃଆରୀ 25 ଯାଏଁ ଜମିବ ହକି ମହାକୁମ୍ଭ। ବିଭିନ୍ନ ଦେଶର ଖେଳାଳି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ। ବିଶ୍ୱ ବଜ୍ରକାପ୍ତା ଦିବସରେ ବଢ଼ିଲା ବଜ୍ରକାପ୍ତାଙ୍କ ସୁରକ୍ଷା ଚିନ୍ତା। ବିଲୁପ୍ତ ପ୍ରାୟ ଜୀବର କେବେ କରାଯିବ ସୁରକ୍ଷା? ଦଲାଲଙ୍କ ସକ୍ରିୟତା ସହିତ ଦେଶ ବିଦେଶକୁ ହେଉଛି ଚୋରା ଚାଲାଣ। ଅନ୍ୟ ପଶୁପକ୍ଷୀଙ୍କ ଭଳି ବଜ୍ରକାପ୍ତା ଗଣନା କରିବାକୁ ଉଠିଲା ଦାବି। ଖରାରେ ବର୍ଷା ଆଣିବ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 19ରୁ 21 ମଧ୍ୟରେ 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା। 19 ଯାଏଁ ଶୁଖିଲା ରହିବ ପାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।